ସଂଘର୍ଷ TV ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍କୁଲରେ ଖୁସିର ଲହରୀ ଖେଳିଯାଇଛି। 42 ମୌଜାରେ ଏକମାତ୍ର CBSE school AK ବିଦ୍ୟା ମନ୍ଦିର ଯେ CBSE ରେଜଲ୍ଟରେ ଏ school ଭାରତୀୟ ଜାତୀୟ ସ୍ତରରେ ଏକ ନାଁ କରିଛି, ଯେ କି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପଲ୍ଲୀରୁ Delhi. ଏବଂ ଏହି ସ୍କୁଲର କ'ଣ ରହିଛି ସଫଳତା, ଏ ବାବଦରେ ଆମର ସ୍କୁଲର କର୍ତ୍ତୃପକ୍ଷ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ ତଥା ଛାତ୍ରଛାତ୍ରୀ ଯେଉଁମାନଙ୍କ ପାଇଁ ଆଜି school ଏକ ସ୍ୱତନ୍ତ୍ର ନାଁ ସୃଷ୍ଟି କରିଛି, ଚାଲନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା କ'ଣ ରହିଛି। Sir, ଆପଣଙ୍କ ପରିଚୟ ଦେବେ।
ମୁଁ doctor AK Khilar. ଏ ସ୍କୁଲଟା ଥିଲା ମୋର ସ୍ୱପ୍ନ। 2015 ମସିହାରେ ଆମେ school ସ୍ଥାପନ କରିଥିଲୁ ଏବଂ ସେତେବେଳେ ଯେଉଁମାନେ nursery admission କରିଥିଲେ, ସେଇମାନେ ଏଇ ବର୍ଷ ଦେଇଥିଲେ 10th ପରୀକ୍ଷା ଏବଂ ସେମାନଙ୍କ result actually ଗୋଟେ ଆତ୍ମସନ୍ତୋଷ ଆଣିଦେଇଛି ଯେ ଆମେ ଯେଉଁଟା ଚାହିଁଥିଲୁ ସେଇଟା ପାଇଛୁ।
ସ୍କୁଲର ବି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ହଁ, ନିଶ୍ଚୟ, ମାନେ ସ୍କୁଲର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯେଉଁମାନେ ସ୍କୁଲକୁ ଗୋଟେ ଗାଁ ବା ଗଳିର school ବୋଲି ଭାବୁଥିଲେ, ସେମାନେ at least ସେଇଭଳିଆ ଭାବିବେନି, କାରଣ ଗୋଟେ school 97.6%, 92%, 94% ଏମିତି ସେ ପିଲା secure କରିଛନ୍ତି, ମାନେ ସେ school worth ଅଛି ଏବଂ teacher ମାନଙ୍କର 90% plus result କରିବା ଦମ୍ ଅଛି ବୋଲି ପ୍ରମାଣ ହେଇଗଲା।
ଚାଲନ୍ତୁ ଆମେ କଥା ହେବା ଯିଏକି ସ୍କୁଲକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୋଉ ଛାତ୍ରଛାତ୍ରୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଆମେ ଆପଣଙ୍କ ନାଁଟା କହିଲେ?
Meghana Sharma.
କେତେ ଏଇ ରେଜଲ୍ଟରେ କେତେ percent ରଖିଛନ୍ତି?
93.6%।
ଏଇ ଯୋଉ ସଫଳତା ପଛରେ କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ମୋ ବାପା ମାମା, ଯେଉଁମାନେ ସବୁବେଳେ ମୋ ପଛରେ ଲାଗିଥିଲେ, ମୋର ଶିକ୍ଷୟିତ୍ରୀ ଶିକ୍ଷକମାନେ, ଆଉ ବାକି ରହିଲା ମୋର ମୁଁ ନିଜେ। ତାପରେ ମୁଁ ସମସ୍ତଙ୍କ ଉପରେ ବହୁତ, ସମସ୍ତଙ୍କ ମୋ ଉପରେ ବହୁତ ଭରସା ଥିଲା ଆଉ ମୁଁ ଚାହୁଁଥିଲି କି ମୁଁ କାହା ଭରସା ନ ଭାଙ୍ଗେ। ସେଥିପାଇଁ ମୋ ଦିନ ରାତିର ପରିଶ୍ରମ ଆଉ ସମସ୍ତେ ମୋର ବହୁତ support କରିଛନ୍ତି, ଆଉ specially teachers ମାନେ। Teachers ମାନଙ୍କ ବିନା ତ କିଛି ହେଇପାରିନଥାନ୍ତା obviously. And ଆମ teachers ମାନେ ବହୁତ, ଇତିଶ୍ରୀ ma'am, Mamata ma'am, Smita ma'am, ସମସ୍ତେ, ଭକ୍ତି ma'am, ସମସ୍ତେ ବହୁତ ଭଲ, ବହୁତ ବହୁତ support କରିଛନ୍ତି ମୋତେ। And even ସମସ୍ତେ ପରୀକ୍ଷା ବେଳେ ଆମ ସହିତ ଯାଇଥିଲେ, ବହୁତ ସାରା welcome ଦେଇ, ବହୁତ କଂଗ୍ରାଟ୍ସ କରିଥିଲେ, ବହୁତ best of luck କହିଥିଲେ and ଏତେ ଭଲ ଲାଗିଲା। And finally ସେ ଯାହା ଚାହୁଁଥିଲେ ଆମେ କରି ଦେଖେଇଲୁ and ସେମାନେ ଖୁସି ଅଛନ୍ତି ତ ମୁଁ ବି ବହୁତ ଖୁସି ଅଛି।
ଏହା ପରେ junior ତୁମର ସହପାଠୀ ମାନଙ୍କୁ କଣ ପାଇଁ, ଛାତ୍ରଛାତ୍ରୀ ଯୋଉମାନେ ଅଛନ୍ତି ସ୍କୁଲରେ junior, ସେମାନଙ୍କୁ କଣ ଦେବେ?
ମୁଁ ବାସ୍ ସେତିକି କହିବି କି ଘୋଷନି, ତମେ ବୁଝିକି କର। ଘୋଷିଲେ କିଛି ହବନି, ବୁଝିକି କରିବ ତ ତମେ ଯାହା ଚାହିଁବ ହେଇପାରିବ। ଆଉ ଏଇଟା ନୁହେଁ କି ତମେ 10 ଘଣ୍ଟା ପଢିବ, 12 ଘଣ୍ଟା ପଢିବ, ତାହେଲେ ଯାଇକି ହବ। ନାଇଁ, 3 ଘଣ୍ଟା 2 ଘଣ୍ଟା ବି ପଢିଲେ, ମନ ଦେଇକି ପଢିଲେ, ଯାହା ହେଲେ ପଢିବ ମନେ ରହିବ ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଛାତ୍ରଛାତ୍ରୀକି ଯିବା। କଣ କେତେ percent ରଖିଛ ମା?
70% ମୋର ଅଛି। Average percentage ଅଛି। କ'ଣ ପାଇଁ ନା ମୁଁ starting ମୋର ଟିକେ କୋଚିଂରେ ଟିକେ ମୋତେ doubt ଥିଲା। ସେଥିପାଇଁ ମୁଁ ଏବେ ଯେବେ new କୋଚିଂରେ ଏବେ ଯେଉଁ join କଲି, ସେଥିପାଇଁ କି teachers ମାନଙ୍କ ବହୁତ ଅଧିକ ମୋ ଉପରେ effort ଅଛି। ଆଉ subject teachers ମାନେ ମୋତେ ବହୁତ cooperative କରିଛନ୍ତି କି ଏଇ ସବଜେକ୍ଟରେ doubt ଥିଲେ ଆସିକି ପଚାରିବେ କି କ'ଣ। ଆଉ ସ୍କୁଲରେ Khilar sir ବି ସବୁବେଳେ ମୋର inspiration. Khilar sir, ସେ ସବୁବେଳେ କୁହନ୍ତି ଯେ "Success is come due to your hard work." That's why ଆଜି 70% ମୋତେ average ଟାଇପ୍ର ଲାଗୁଛି, କିନ୍ତୁ ଯେତିକି କରିଛି sir teachers ମାନଙ୍କର ଏଫର୍ଟସ୍ ଯୋଗୁଁ।
Very good. କଣ ମାର?
ମୋର ବି 70% ଥିଲା ଆଉ ଅଧିକା ଆଶା ଥିଲା, କିନ୍ତୁ ସେଇ coaching problem ଯୋଗୁଁ ମୁଁ କରିପାରିଲିନି। ବାକି ଟିଚରମାନଙ୍କ ବହୁତ support ଥିଲା, ଟିଚରମାନେ ବହୁତ supportive ଆଉ ତାଙ୍କର ଆଶା ବି ଥିଲା, କିନ୍ତୁ ସେମାନେ ବି ବହୁତ ଖୁସି ଅଛନ୍ତି। କ'ଣ ପାଇଁ ନା ସମସ୍ତେ ଭଲ mark ରଖିଛୁ। ମୋର ବି ଆଶା ଅଧିକା ଥିଲା।
Thank you.
ମୁଁ ସ୍ୱୟଂ ସଂସ୍କୃତି, ମୋର 75% ଅଛି। ଆଉ ଟିକେ ଅଧିକା ଆସୁଥିଲା ତ Marcus ଟିକେ କମିଗଲା। ସବୁ ଟିଚର୍ମାନଙ୍କୁ ବହୁତ ବହୁତ thank you, ସେ ବହୁତ cooperative ଥିଲେ। ଆଉ ମୋ ପ୍ୟାରେଣ୍ଟସ୍କୁ ବି thank you. ମୋ ଟିକେ ମାର୍କଟା କମିଗଲା ଏଇ coaching problem ଯୋଗୁଁ। Thank you.
ଇଏ କହିଲେ ଛାତ୍ରୀ, ବର୍ତ୍ତମାନ ଛାତ୍ର ଆସିଲେ, କଣ ନାଁ କହିବେ?
ଆଜ୍ଞା, ମୋର ସୋମଲି Mona, 72% ଏଥର ଅଛି। କିଛି ନାହିଁ, ମୁଁ 65 ରଖେ, ବେଶୀ ହେଇଛି teacher ମାନଙ୍କ ଯୋଗୁରୁ ଆଉ coaching ପାଇଁ। ଧନ୍ୟବାଦ।
ମୋ ନାଁ Divyanshu Digal ଆଉ ମୁଁ ଲେଟ୍ରୁ start କଲି ଆଉ ମୁଁ ଜାଣିପାରିଲି mark କେତେ important ଆଉ ମୋର 73% ଅଛି।
Thank you.
Sir, ମୋ ନାଁ ଲିସାନ, ମୋର 74% ଅଛି। 3 ମାସ ପୂର୍ବରୁ ପଢ଼ିକିନା sir ଠିକ୍ ଅଛି mark ମୋର।
ଠିକ ଅଛି। କଣ dream ଅଛି ବର୍ତ୍ତମାନ, ଆପଣ କଣ ପଢିବା ପାଇଁ ଚାହିଁଛନ୍ତି?
Science ପଢ଼ିବି।
ବର୍ତ୍ତମାନ ସ୍କୁଲର ma'am, principal ମ୍ୟାମଙ୍କ ସହିତ କଥା ହେବା। Ma'am, ଆପଣ ସଂଘର୍ଷ ସ୍ୱାଗତ କରୁଛି।
Good morning. ମୁଁ Chandana Behera. ମୁଁ ଆଜି ଯେଉଁ ଆମେ ଏଇଠି ଗୋଟେ ମାନେ ଇଏ ଭିତରେ କରିଥିଲୁ, ଗାଁ ଭିତରେ ଛୋଟ ସ୍କୁଲଟେ, ଆଜି ତାର ସଫଳତା ପାଇଁ ଆମେ ବହୁତ ଖୁସି। ମୁଁ ଭାବିନଥିଲି ଯେ 10 ବର୍ଷ ତଳେ ଯେଉଁ school ହେଇଥିଲା, ସିଏ ଆଜି ଏତେ ସକ୍ସେସର ସହିତ ପିଲାମାନେ ଆମକୁ ଯାହା ମନରେ ଆନନ୍ଦ ଦେଇଛନ୍ତି, ତାର ଯେମିତି କ୍ଷେତ ଭିତରେ ଯେମିତି ସୁନା ଫଳିଛି, ସେଇପରି ଦିନେ ଏଇ ପିଲାମାନେ ଜାତୀୟ ସ୍ତରରେ ନାଁ କରିବେ, ମୋର ବିଶ୍ୱାସ ଅଛି। ଆଉ ଆଜି ତାଙ୍କର ଯୋଉ 96.97.6 ଯୋଉ ପିଲାଟି ଆମର ରଖିଛି, ତା ପାଇଁ ବି ବହୁତ ଆମର ଆନନ୍ଦ। Teacher ମାନଙ୍କର support, dedication ଆଉ ପିଲାମାନଙ୍କର ମଧ୍ୟ dedication, discipline ଆଉ support, ଆଉ teacher ଆଉ ପିଲାମାନଙ୍କ ଭିତରେ ଯୋଉ support ଆଉ guardian parents ମାନଙ୍କର, ତାଙ୍କ ଯୋଗୁଁ ଆମର ସ୍କୁଲଟା ଆଜି ବହୁତ ମାତ୍ରାରେ ଉପରକୁ ଉଠିପାରିବ, ବିଶ୍ୱାସ ଅଛି ଏଇଆ।
ଏ school ପଛରେ ଯୋଉ ଶିକ୍ଷୟିତ୍ରୀ ମାନଙ୍କର ହାତ ଥାଏ ଏବଂ ସବୁ ଶିକ୍ଷୟିତ୍ରୀଙ୍କର ମତାମତ ନେବା ତ ସମ୍ଭବ ହେବନି, ତଥାପି ଆମେ ଜଣେ ଶିକ୍ଷୟିତ୍ରୀଙ୍କର ମତ ନେବେ ଯେ କଣ କହିବେ ma'am?
Shubha Sakala, good morning. I am Smita C. Sahu. I am the English teacher of Standard 10. Actually, from 2015, we have been looking forwards for the A1 students from the start 10th result, and the dream comes true from the AKVN family. We are very happy when yesterday I got the result from the Priyabrata. Actually, I was just emotioned and I got the success. I felt that I got the success. I got the success. And obviously, our mentors, Khila sir, Channa ma'am, and our academic director, PC Mahanti sir, and the not one and only Khetra Mohan Senapati sir, give us the light path, direct path towards our students' success. And the parents are also involved here. I will congratulate all the parents of the students. Those are giving their best. Because during the picnic, when we told the parents ke the students ko chodiye, picnic enjoy karke aayenge, they told that we never go anywhere for the sake of the students' education. So they have also a great efforts towards their students. And I appreciate all the teachers from the nursery, because these students are our first batch of the school, AKB Vidya Mandir, and from the nursery to the standard 10, they rock it. All the best students for your futures. Thank you.
Thank you. ଏଇ ସଫଳତା ପଛରେ ଅଭିଭାବକଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଥାଏ ଏବଂ ଆମ ପାଖରେ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ କଥା ହେବା। Ma'am, ପରିଚୟ ଦେବେ।
Megha mummy. ଆଉ ସିଏ ବହୁତ ହି ପରିଶ୍ରମ କରେ, supportive, ଟିଚରମାନଙ୍କ support, ତାର ପରିଶ୍ରମର ଫଳ ସିଏ ବହୁତ ପାଇଛି। ବହୁତ ଚେଷ୍ଟା କରିଛି, ବହୁତ ଦିନ ରାତି ପରିଶ୍ରମ କରିଛି, ଏ ସ୍କୁଲର ନାଁ ରଖିବ। ଆଉ ନିଜ family ପାଇଁ ସମସ୍ତେ supportive, କିନ୍ତୁ ସେ ନିଜର 24 ଘଣ୍ଟା ଯେମିତି ହେଲେ ପୁରା ଅଥବ ଚେଷ୍ଟା କରିଛି। ଆଉ ସେଇଟା ହେଉଛି ସବୁଠାରୁ ସଂଘର୍ଷ ସେ କରିଛି, ଯାହାଫଳରେ ତା ପରିଣାମ ସଫଳତା ପାଇଛି।
ସଫଳତା ପାଇଛି, ସଂଘର୍ଷ କରି ସଫଳତା ପାଇଛି।
ଆଜ୍ଞା।
ତ ଏହାର ଶ୍ରେୟ ଝିଅର ପରିଶ୍ରମ ପଛରେ ଗୁରୁ ହାତ କାହାର ରହିଛି, ସେ ଏଇ କେମିତି ଏ success ପାଇପାରିଲେ?
First କଥା ହେଉଛନ୍ତି ଭଗବାନ। ଭଗବାନ ବହୁତ ତାର support, ତାର ନିଜେ ସେ ଜାଣିଛି ବହୁତ, ସେ ମାନେ ସବୁ ନିଜ ପରିଶ୍ରମ କରିଛି, କିନ୍ତୁ ଭଗବାନ ଉପରେ ସବୁ ଛାଡ଼ିଛି। ତାପରେ ହେଲା
କିନ୍ତୁ ବର୍ତ୍ତମାନ ଦୃଶ୍ୟମାନ ଭଗବାନ ହଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଶିକ୍ଷୟିତ୍ରୀ ବହୁତ ହି supportive teachers, ଆଉ ଯାହାଫଳରେ ସେ ଆଜି ଏଇ achievement ପାଇଛି।
ମୁଁ ଅଭିପ୍ସାର mummy. ଆଉ ତାର percentage ବି ସେ ଯେତିକି ମୁଁ ଭାବୁଥିଲି ସିଏ ସେତିକି ରଖିନାହିଁ, ତାଠାରୁ ଟିକେ ଚେଷ୍ଟା କରିବାରୁ ଏତିକି 70% ସେ ରଖିଛି। ଏବେ ସମସ୍ତେ ବି ବହୁତ support ତାକୁ କରିଛନ୍ତି ଭଲ। ସିଏ ବି ନିଜେ ବହୁତ ଚେଷ୍ଟା କରିଛି, ସବୁ ଲାଗି ଲାଗି ଯାହା ବି ହଉ।
ତଥାପି ସଫଳତା ଫଳାଫଳରେ ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି, ଆଉ କ'ଣ କରାଯିବ? ଠିକ୍ ଅଛି।
School ପଛରେ ଯାହାର ପର୍ଦ୍ଦା ପଛରେ ହାତ ଥାଏ, ଯେ ସ୍କୁଲର ପ୍ରଶାସକ Kshetramohan ସେନାପତି, ଯାହାଙ୍କ ଦ୍ୱାରା ଏ school ପରିଚାଳିତ, ତାଙ୍କର ମତାମତ ନେବା ଯେ ସେ କୋଉଭଳି ଭାବରେ ସ୍କୁଲକୁ ଏକ ସଫଳତା ଆଣିଦେଇଛନ୍ତି ସଂଘର୍ଷ କରି।
ମୋ ନାଁ କ୍ଷେତ୍ରମୋହନ ସେନାପତି। Actually ଏଇ ଯେଉଁ ଖୁସିର ମୁଖ୍ୟ କାରଣ ହେଲା actually ପ୍ରକୃତ doctor ଏକେ ଖିଲାର, କାରଣ ସିଏ ତାଙ୍କର future dream ଥିଲା 2007 ମସିହାରେ ଯେଉଁ ଗୋଟେ school କରି rural ବେଲ୍ଟରେ, ଯେଉଁଟାକି ଆମେ coastal ଏରିଆରେ ବହୁତ ପିଲାଙ୍କୁ doctor ବନେଇଛୁ, କିନ୍ତୁ ଆମେ ସେଇଟାର ଗୋଟେ ଗ୍ରାସ route ଲେବୁଲ ତିଆରି କରିବା, school ଯେଉଁ ପିଲା ତିଆରି ହୁଅନ୍ତୁ ସେଇଟା ତିଆରି କରିବା। ତାପରେ ଆମର ତ ପ୍ରଥମ batch ବାହାରିଥିଲେ 2021-22 ସେସନରେ। ସେ ପିଲାମାନେ ଆମ ସ୍କୁଲରେ standard 4ରୁ start କରିଥିଲେ ବି ସେମାନେ result ଭଲ ଦେଇଥିଲେ, କିନ୍ତୁ ଏତେ ସନ୍ତୋଷଜନକ ଯାହାକି ଆମ 90% ଉପରେ କି 92% ଉପରେ ଥିଲା। ଏଥରକ ଯେଉଁଟାକି ଆମକୁ ପୁରା ଶିଖରର ଉପରକୁ ନେଇଯାଇଛି, ମାନେ ଖୁସିର ସବୁ teacher ସୀମା ଆଉ ନାହିଁ, ସମସ୍ତେ ବହୁତ ଖୁସି ଏବଂ କହିଛନ୍ତି 97.6% Priyabrata Mohanty ଯିଏ ଆମର secure କରିଛି ମାନେ, ଏବଂ Megha ରଖିଛି 93% plus.
ଆଉ ଗୋଟେ ଆମର Riya ରଖିଛି 92.4। ଆଉ ଦୁଇଟା ପିଲା actually 90, 95 ରଖିବା ଭଳିଆ ପିଲା, ସିଏ ବି ରଖିପାରି ନାହାନ୍ତି। ସିଏ ବୋଧେ improvement ଦେବେ ନିଶ୍ଚିତ। ସେମାନେ ବି ମୋର ଆଶା ସେମାନେ ଆହୁରି ଭଲ କରିବେ। କିନ୍ତୁ ମୁଁ ଏଥିରେ ବହୁତ, ମୁଁ ଏବଂ ଆମର ଶିକ୍ଷକମାନେ ଏବଂ ମେଣ୍ଟର, ଆମର chairman, principal ସମସ୍ତେ, academic director ସମସ୍ତେ ବହୁତ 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 ଖୁସି ହେଲା। ମୁଁ ଏତିକି କହିବି ଯେ
इस school का एक इज्जत है। क्या नाम है आपका?
Sir, इंतखाब Mirza.
कितना percent रखे हैं?
मैं 76।
76।
Yes.
आप क्या बोलने चाहेंगे जो आने वाले student को आप क्या बोलेंगे, कैसे आपको success मिला, success का सूत्र क्या है?
Success तो वैसे तो बिना मेहनत के कुछ भी नहीं है। मैंने last 6 month, 5 to 6 months मैंने मेहनत की है और मेरा जो भी result आया उसी से आया है। और मेहनत के साथ मतलब यही बोलना चाहूँगा कि hard work से, इस generation में hard work से कुछ नहीं होने वाला। Hard work के साथ smart work ज़रूरी है।
और इस सफलता के पीछे किसको thank देना चाहते हैं?
मैं मेरे सारे teachers, जितने भी सारे teachers हैं, उन्होंने बहुत help किया है मेरा। सारे teachers ने बहुत help किया है और मेरे week subjects में भी मैं अच्छा perform किया है, जो मतलब अच्छी बात है एक। और आने वाले generations के लिए मैं यही बोलना चाहूँगा कि hard work से अब कुछ भी नहीं हो सकता, जो भी करना है smart work ही करना पड़ेगा।
और future dream क्या है?
मेरे को तो marine biologist बनना है। सो अभी मैं फ़िलहाल science लेकर पढ़ रहा हूँ 12th में, then after that I will do.
Thank you. ବର୍ତ୍ତମାନ cake କାଟି celebrate ଚାଲିଛି। ବର୍ତ୍ତମାନ ସ୍କୁଲରେ ଏକ ଖୁସିର ଲହରୀ, ସମସ୍ତେ ଏକାଠି ହେଇଛନ୍ତି ଯେ ଆଜି ଏ ସ୍କୁଲରେ ଏକ ବଡ ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ପିଲାମାନଙ୍କ ପାଇଁ cake କଟା ଚାଲିଛି।
କଥା ମୁଁ କହିବି।